ଚିଲିକାରେ ପୁଣି ଡଙ୍ଗାବୁଡ଼ି 2 ଜଣଙ୍କ ମୃତ୍ୟୁ, 11 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗମ୍ଭାରୀ ଗାଁ ନିକଟ କାଳିଜାଇ କୁଦାରୁ ଭୋଜି କରିବାକୁ ଯାଇଥିବା ବେଳେ ଅଘଟଣ। ରାଜଧାନୀରେ ଘରୋଇ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ। ଝୁଲନ୍ତା ଅବସ୍ଥାରେ କଲେଜ ହଷ୍ଟେଲରୁ ମୃତଦେହ ଉଦ୍ଧାର। ଛାତ୍ରୀ ବଲାଙ୍ଗୀରର ସୂଚନା। କେଉଁ ପରିସ୍ଥିତିରେ କଲେ ଆତ୍ମହତ୍ୟା, ପୋଲିସର ଖୋଳତାଡ଼। ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ପୁରସ୍କାରକୁ ନେଇ ସେଲିବ୍ରେସନ ମୁଡ୍ରେ ବିଜେଡି। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। 24 ନିର୍ବାଚନ ପୂର୍ବରୁ ଭାବମୂର୍ତ୍ତି ରକ୍ଷା ପ୍ରୟାସ ଚର୍ଚ୍ଚା। ପଲିଟିକାଲ ଷ୍ଟଣ୍ଟ କହି ବର୍ଷିଲେ ବିରୋଧୀ। ସ୍ୱଚ୍ଛ ସରକାରର ଦ୍ୱାହି, ହେଲେ ଦୁର୍ନୀତିକୁ ନେଇ ବାବୁଙ୍କ ବିରୋଧରେ ମାମଲା କ୍ଷେତ୍ରରେ ଓଡ଼ିଶା ଦେଶରେ ନମ୍ବର 1। ଏନ୍ସିଆରବି ତଥ୍ୟକୁ ନେଇ ବର୍ଷିଲେ ବିରୋଧୀ। ତେଣେ ପୂର୍ବତନ ଡିଜିପି କହିଲେ, ଯେତେ ଧରାପଡ଼ିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ଫୁଡ ପଏଜନିଂ ନା ଆଉ କିଛି, ରହସ୍ୟ ଘେରରେ ବଡ଼ମ୍ବା ବୀରବରପୁରର ପୁଅ, ଝିଅ ଏବଂ ମାର ମୃତ୍ୟୁ। ବାପା ଏବେ ବି ଗୁରୁତର। ଲାବୋରେଟୋରୀକୁ ଗଲା ଭାତ, ଘୁଗୁନି, ଚାଟ୍ ଏବଂ ପାଣିର ନମୁନା। ସବୁ ଦିଗରୁ ତଦନ୍ତ କରୁଛି ପୋଲିସ। ଅଞ୍ଚଳରେ ଶୋକାକୁଳ ପରିବେଶ। ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ମହାରାଷ୍ଟ୍ର ପାଲଘର ନିକଟରେ ଡିଭାଇଡରରେ ପିଟି ହେଲା କାର। ଘଟଣାର ତଦନ୍ତ ଲାଗି ଡିଜିପିଙ୍କୁ ନିର୍ଦ୍ଦେଶ। ସୁପର ସଣ୍ଡେରେ ଓଡ଼ିଶା ଜଗନର୍ସର ସୁପର ଶୋ। ଅଲ୍ଟିମେଟ୍ ଖୋ ଖୋ ପ୍ରଥମ ସଂସ୍କରଣରେ ଟାଇଟଲ ଜିତିଲା ଓଡ଼ିଶା। ଫାଇନାଲରେ ତେଲୁଗୁ ଯୋଦ୍ଧାକୁ 46-45ରେ ଦେଲା ମାତ୍। ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଟକ୍କର। ଟିମ୍ ଇଣ୍ଡିଆ 182 ରନ୍ ଟାର୍ଗେଟକୁ ପିଛା କରୁଛି ପାକିସ୍ତାନ। ଗଲାଣି ଚାରୋଟି ୱିକେଟ୍। ରୋମାଞ୍ଚକର ସ୍ଥିତିରେ ମ୍ୟାଚ୍।